ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ବଡ଼ ଦାୟିତ୍ୱ। ମାନସ ମଙ୍ଗରାଜ ରାଜ୍ୟସଭାରେ ମୁଖ୍ୟ ସଚେତକ। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ମୁଖ୍ୟ ସଚେତକ ନିଯୁକ୍ତ। ମୁଖ୍ୟ ସଚେତକ ଭାବେ ନିଯୁକ୍ତି ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ମାନସ ମଙ୍ଗରାଜ ରାଜ୍ୟସଭାରେ ବିଜେଡି ମୁଖ୍ୟ ସଚେତକ, ଇଏ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି ଏବଂ ଏ ଦାୟିତ୍ୱ ତାଙ୍କୁ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ଏ ବଡ଼ ଦାୟିତ୍ୱ ମିଳିଛି। ମାନସ ମଙ୍ଗରାଜ ରାଜ୍ୟସଭାରେ ମୁଖ୍ୟ ସଚେତକ ହୋଇଛନ୍ତି। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ମୁଖ୍ୟ ସଚେତକ ଭାବେ ନିଯୁକ୍ତି ହୋଇଛନ୍ତି, ନିଯୁକ୍ତ ପାଇଛନ୍ତି ମାନସ ମଙ୍ଗରାଜ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟିଏ ବଡ଼ ଦାୟିତ୍ୱ ମାନସ ମଙ୍ଗରାଜକୁ।
ଏତେ ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ସାଂସଦ ମାନସ ମଙ୍ଗରାଜକୁ ଦଳ ବର୍ତ୍ତମାନ ଗୁରୁ ଦାୟିତ୍ୱ ଦେଇଛି। ଅର୍ଥାତ୍ ଚିଫ୍ ହ୍ୱିପ୍ ଭାବରେ ରାଜ୍ୟସଭାର ସଦସ୍ୟ ହିସାବରେ ରାଜ୍ୟସଭାର ସଦସ୍ୟ ଅଛନ୍ତି। ତେଣୁ ଦଳର ତାଙ୍କୁ ଚିଫ୍ ହ୍ୱିପ୍ ରାଜ୍ୟସଭାର ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ଆପଣ ଜାଣିଛନ୍ତି, ଦଳ ଯେକୌଣସି ଡିସିସନ ନେଇଥାଏ, ଚିଫ୍ ହ୍ୱିପ୍ଙ୍କ ସିଗ୍ନେଚରରେ ସେଗୁଡ଼ିକ ସବୁ କାର୍ଯ୍ୟକାରୀ କରାଯାଇଥାଏ। ପାର୍ଲାମେଣ୍ଟରେ ବିଲ୍ ବେଳେ ଆପଣ ଜାଣିଛନ୍ତି, ଚିଫ୍ ହ୍ୱିପ୍ ଯଦି ଆପଣ ଦେଖିବେ ଯୋଉ ହ୍ୱିପ୍ ଜାରି କରିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଇଏ ପଦବୀ ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ମାନସ ମଙ୍ଗରାଜକୁ ଏ ଦାୟିତ୍ୱ ଦିଆହେଇଛି। ଆପଣ ନିକଟରେ ଯୋଉ ମୌସୁମୀ ଅଧିବେଶନ ପାର୍ଲାମେଣ୍ଟରେ ବସିଥିଲା, ଆପଣ ଦେଖିଥିବେ ରାଜ୍ୟସଭାରେ ଯୋଉ ସାଂସଦ ମାନେ ଅଛନ୍ତି, ସେମାନେ ମହିଳା ବିଲ୍ଠୁ ଆରମ୍ଭ କରିକି ଯୋଉ ରହିଛି ଦଳର ଷ୍ଟାଣ୍ଡ ରହିଛି, ତାକୁ ଗୋଟେ ପ୍ରଭାବୀ ଢଙ୍ଗରେ ଯଦି ଆପଣ ଦେଖିବେ ସାଂସଦରେ ରାଜ୍ୟସଭାରେ ବିଜୁ ଜନତା ଦଳ ଉଠେଇଥିଲା। ତେଣୁ ଏବେ ପୁଣି ଯଦି ଆପଣ ଦେଖିବେ ମାନସ ମଙ୍ଗରାଜଙ୍କର ଯୋଉ ପାର୍ଲାମେଣ୍ଟର ପରଫର୍ମାନ୍ସ ରହିଛି, ପ୍ରଦର୍ଶନ ରହିଛି, ତା ସହିତ ଦଳ ଭିତରେ ତାଙ୍କର ଯୋଉ ପ୍ରଭାବ ରହିଛି, ସବୁ ଦୃଷ୍ଟିକୁ ନଜର ରଖିକି ତାଙ୍କୁ ଗୁରୁ ଦାୟିତ୍ୱ ଦଳ ଦେଇଛି କଥା କୁହାଯାଇପାରେ। ଦ୍ୱିତୀୟ କଥା, ସୁଲତା ଦେଓଙ୍କୁ ପୂର୍ବରୁ ଦାୟିତ୍ୱ ମିଳିଥିଲା, କିନ୍ତୁ ଆପଣ ଦେଖିବେ ଯୋଉ ରାଜ୍ୟସଭା ଅଧ୍ୟକ୍ଷ ଉପାଧ୍ୟକ୍ଷ ଯୋଉ ଚେୟାରମ୍ୟାନ ଯୋଉ ପ୍ୟାନେଲ ରହିଛି, ସେ ଚେୟାରମ୍ୟାନ ପ୍ୟାନେଲରେ ମଧ୍ୟ ସୁଲତା ଦେଓ ରହିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ହୁଏତ ଇଏ ତାଙ୍କୁ ଇଏ ପଦରୁ ବର୍ତ୍ତମାନ କଢାଯାଇକି ମାନସ ମଙ୍ଗରାଜକୁ ଏ ଦାୟିତ୍ୱ ଦିଆହେଇଛି। ଆଉ ଦଳରେ ସେ ଜଣେ ଟାଣୁଆ ନେତା, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କର ଭୂମିକା ରହିଆସିଛି ବିଗତ ଦିନରେ। ତେଣୁ ଏସବୁକୁ ଦୃଷ୍ଟିରେ ଦେଖିଲେ ନିଶ୍ଚିତ ଭାବରେ ଯୋଉ ଦଳର ପରଫର୍ମାନ୍ସ ରହିଛି ରାଜ୍ୟସଭାରେ ସାଂସଦ ମାନଙ୍କ ରହିଛି, ବିଭିନ୍ନ ପ୍ରସଙ୍ଗରେ ଯୋଉ ଓଡିଶାର ଆଭିମୁଖ୍ୟ ରହିଛି, ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ ରହିଛି, ଶାଣିତ ଢଙ୍ଗରେ ବିଜୁ ଜନତା ଦଳର ସାଂସଦ ମାନେ ଉଠେଇଛନ୍ତି। ତେଣୁ ଆପଣ ଜାଣିଛନ୍ତି ଆଗକୁ 2024 ନିର୍ବାଚନ ରହିଛି, ଆହୁରି ଗୋଟିଏ ସେସନ ମଧ୍ୟ ପାର୍ଲାମେଣ୍ଟର ବସିବ। ଯଦିଓ ଏଇଟା ନିକଟରେ ଯୋଉ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା, କିନ୍ତୁ ଆଗକୁ ଆଉ ଏକ ଅଧିବେଶନ ଅଛି। ତେଣୁ ସେ ଦୃଷ୍ଟିରୁ ଶୀତ ଅଧିବେଶନ ଅଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନସ ମଙ୍ଗରାଜକୁ ମିଳିଛି ବୋଲି କୁହାଯାଇପାରିବ।
ବିଲକୁଲ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନସ ମଙ୍ଗରାଜକୁ ମିଳିଛି ଏବଂ ଦାୟିତ୍ୱ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଗକୁ ଯେମିତି ଆପଣ କହିଲେ 2024 ସାଧାରଣ ନିର୍ବାଚନ, ଅନେକ କିଛି ତାଙ୍କ ଉପରେ ବର୍ତ୍ତମାନ ନ୍ୟସ୍ତ ରହିବ। ଇଏ ଗୋଟିଏ ଗୁରୁ ଦାୟିତ୍ୱ ଯାହା ତାଙ୍କୁ ମିଳିଛି। ମାନସ ମଙ୍ଗରାଜକୁ ରାଜ୍ୟସଭାରେ ବିଜେଡି ମୁଖ୍ୟ ସଚେତକ ଦାୟିତ୍ୱ ମିଳିଛି। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।